ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ପ୍ରଥମରୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ସାରା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ର କିଛି ସମସ୍ୟା, କିଛି ଦୁଃଖ ଥାଏ, ତାକୁ ସଲ୍ଭ କରିପାରିବେ। ଏବଂ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଜି ଆମେ ଆଲୋଚନା କରିବା ମକର ରାଶି ଦ୍ୱିତୀୟ ସପ୍ତାହ କେମିତି ଯିବ, ତ ସେଇ ବିଷୟରେ ଆଲୋଚନା କରିବା। ଯେମିତି ଦେଖାହେଉଥିଲା କି ପ୍ରଥମ ସପ୍ତାହରେ ଆପଣ ଟିକେ ବହୁତ ଭଲ ଥିଲା, କିନ୍ତୁ ଦ୍ୱିତୀୟ ସପ୍ତାହ ଦେଖାହେଉଛି ଟିକେ ଆପଣଙ୍କର କୌଣସି ପଥରତ କରିପାରନ୍ତି, କୌଣସି କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଥାନ୍ତି, କିନ୍ତୁ ହୁଏତ ଆପଣଙ୍କୁ କୌଣସି ଲୋକ କାର୍ଯ୍ୟ କରିବା ପାଇଁ ନ ଦେଇପାରନ୍ତି। ହୁଏତ ଆପଣଙ୍କ ଫ୍ୟାମିଲି ତରଫରୁ ହେଉ କିମ୍ବା ଆପଣଙ୍କର ଶ୍ୱଶୁର ଘର ତରଫରୁ ଯେକୌଣସି ଗୋଟେ କାର୍ଯ୍ୟ ଆପଣ ଚାହୁଁଥିବେ କରିବା ପାଇଁ, କିନ୍ତୁ ସେମାନେ ଅପୋଜ କରିପାରନ୍ତି କିମ୍ବା ଆପଣଙ୍କୁ ମନା କରିପାରନ୍ତି ସେ କାର୍ଯ୍ୟ ନ କରିବା ପାଇଁ। ଏବଂ ପଥର ତ ଆପଣଙ୍କର ଦେଖାହେଉଛି, ହୁଏତ ଆପଣ ସେ କାର୍ଯ୍ୟଟିକୁ କରିପାରିବେ ନାହିଁ। ହୁଏତ ସେଠି ସେ କାମ କରନ୍ତୁ, ସେ କାର୍ଯ୍ୟଟିକୁ ଏବେ ବନ୍ଦ ରଖନ୍ତୁ ଏବଂ ପରେ ଯେତେବେଳେ ଚାହିଁବେ କାର୍ଯ୍ୟଟି କରିବେ। ଦେଖିବେ ସେଥିରେ କାର୍ଯ୍ୟରେ ଆପଣଙ୍କର ସଫଳ ହେବେ। ଏବଂ ଦେଖାହେଉଛି କି ଆପଣଙ୍କର କାର୍ଯ୍ୟରେ ବାଧା ଦେଖାହେଉଛି କି ଆପଣଙ୍କୁ ଦ୍ୱିତୀୟ ସପ୍ତାହରେ ଟିକେ ଆପଣଙ୍କର ଭଲ ନାହିଁ କାର୍ଯ୍ୟରେ। ଆପଣ ଦେଖାହେଉଛି ଯଦି ଆପଣ କୌଣସି ନୂତନ କାର୍ଯ୍ୟ କିମ୍ବା ନୂଆ କରି କିଛି କାର୍ଯ୍ୟ କରିବା ପାଇଁ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେ କାର୍ଯ୍ୟ ସଫଳ ହେବ ନାହିଁ। ଏବଂ ଦେଖାହେଉଛି କି ଆପଣଙ୍କୁ ପ୍ରତାରଣା ମିଳିପାରେ, ହୁଏତ ଆପଣଙ୍କର ଗର୍ଲଫ୍ରେଣ୍ଡ ହିସାବରେ ହେଉ କିମ୍ବା ଆପଣଙ୍କର ବନ୍ଧୁ ତରଫରୁ ହେଉ କିମ୍ବା କୌଣସି ତରଫରୁ ଆପଣଙ୍କୁ ପ୍ରତାରଣା ମିଳିପାରେ। କୌଣସି ଲୋକ ଆପଣଙ୍କୁ ଧୋକା ଦେଇପାରନ୍ତି। ଯେତେବେଳେ ଯାହାକୁ ଟଙ୍କା ଦେବେ କି କୌଣସି ଦେବେ, ଭାବିଚିନ୍ତି ଦେବେ, ହୁଏତ ସେ ଟଙ୍କା ଆପଣଙ୍କର ଆଉ ନ ମିଳି ବି ପାରେ। ଏବଂ ହୁଏତ ଆପଣଙ୍କର କୌଣସି ଲୋକ ଆପଣଙ୍କୁ ଧୋକା ଦେଇକି ଆପଣଙ୍କୁ ଅସୁବିଧାରେ ପକାଇପାରେ। ସେଥିପାଇଁ ଟିକେ ସତର୍କ ରୁହନ୍ତୁ। ଏବଂ ଯଦି ପାରୁଛନ୍ତି ଶନିବାର ଏବଂ ମଙ୍ଗଳବାର ଦିନ ଆପଣ ଟିକେ ହନୁମାନ ମନ୍ଦିର ଯାଆନ୍ତୁ ଏବଂ ଶନି ମନ୍ଦିର ଯଦି ଯାଇପାରିବେ ଆହୁରି ବି ଭଲ। ଏବଂ ଯଦି ଏହାଦ୍ୱାରା ଯିବା ଫଳରେ ଆପଣ ଶନି ମନ୍ଦିର, ମଙ୍ଗଳ ଏବଂ ହନୁମାନଙ୍କ ମନ୍ଦିର ଯିବା ଫଳରେ ଆପଣଙ୍କର ଯେଉଁ ଅସୁବିଧା ଥିବ ସେ ଅସୁବିଧା ଦୂର ହେବ। ଏବଂ ଯଦି ପାରିବେ ହନୁମାନ ମନ୍ଦିରରେ ଗୋଟେ ଦୀପ ଆପଣଙ୍କର ଚମିଲିରେ ତେଲ କିମ୍ବା ରାଶିରେ ତେଲରେ ଗୋଟେ ଦୀପ ଦେଇପାରିବେ ହନୁମାନଙ୍କ ମନ୍ଦିରରେ। ଏବଂ ଯଦି ପାରିବେ 5-10 ମିନିଟ୍ ବସିବେ, ଦେଖିବେ ସେଇଠି ପ୍ରତ୍ୟେକ ହନୁମାନ ମନ୍ଦିରରେ ଗୋଟେ ହନୁମାନ ଚାଳିଶା ଥାଏ, ତ ସେଠି ଯଦି ପାରିବେ 2-3 ଥର ପଢ଼ିବା ପାଇଁ ଚେଷ୍ଟା କରିବେ ବସିକି। ଏବଂ ଯେହେତୁ ପ୍ରତାରଣା ଏବଂ ଧୋକା ଆପଣଙ୍କୁ ମିଳିପାରେ, ସେଥିପାଇଁ ଟିକେ ଆପଣ ନୈରାଶ୍ୟ ବୃଦ୍ଧି ହେବ, ଆପଣ ଟିକେ ମନ କଷ୍ଟ ହେବ ଏବଂ ଟିକେ ମନ ଦୁଃଖ କରିକି ଆପଣ ବସିବେ, ଯେଉଁଟାକି ଆପଣ ଟିକେ ଦେଖାହେଉଛି ଜୀବନର ଆଜ୍ଞା ସୁଖ ଦୁଃଖ ସବୁବେଳେ ଲାଗି ରହିଛି। ତ ସବୁବେଳେ ଆପଣ ସୁଖ ଖୋଜିଲେ ହେବ ନାହିଁ, ଦୁଃଖ ବି ଆସିବ। ସୁଖକୁ ଯେମିତି ଆକ୍ସେପ୍ଟ କରୁଛନ୍ତି, ଦୁଃଖକୁ ମଧ୍ୟ ସେଭଳିଆ ଆକ୍ସେପ୍ଟ କରନ୍ତୁ। ଏହା କରିବା ଦ୍ୱାରା ଦେଖିବେ ଆପଣଙ୍କ ଲାଇଫ୍ରେ ଯେକୌଣସି ସମସ୍ୟା ଥିବ ଧୀରେ ଧୀରେ ଦେଖିବେ ଦୂର ହେଇଯିବ। ଏବଂ ଦେଖାହେଉଛି କି ଦ୍ୱିତୀୟ ସପ୍ତାହର ପ୍ରଥମ ଆଡ଼କୁ ଆପଣ ଟିକେ ଖରାପ ଅଛି, କିନ୍ତୁ ଶେଷ ଆଡ଼କୁ, ଶେଷ ସପ୍ତାହ ଆଡ଼କୁ ଦେଖାହେଉଛି କି ଶେଷ ସପ୍ତାହର ଦିନ ଗୁଡ଼ାକ ଆପଣ ଟିକେ ଭଲ ଅଛି। ଏବଂ ଦେଖାହେଉଛି କି ଆପଣ ସୁଖ ସମ୍ମାନ ଲାଭ କରିବେ। ହୁଏତ ଆପଣଙ୍କୁ କୌଣସି ବନ୍ଧୁ ହେଉ କିମ୍ବା ଆପଣ କୌଣସି ଲୋକ ଆପଣଙ୍କୁ ବୁଝେଇବେ ଏବଂ ବୁଝିବା ଦ୍ୱାରା ଆପଣ ସବୁ ଜିନିଷ ରିଆଲିଟିରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ମିଛ ସଂସାରରେ ଭାସିଗଲେ ହେବ ନାହିଁ। ଆପଣ ଯାହା ବି ଜୀବନ ମନେ ରଖନ୍ତୁ, ଦୁଃଖ କଷ୍ଟ ତ ଆସିବ, କିନ୍ତୁ ତାକୁ ସହ୍ୟ କରି ଆଗକୁ ଆପଣଙ୍କୁ ବଢ଼ିବା ପାଇଁ ପଡ଼ିବ। ଏବଂ ଦେଖାହେଉଛି କି ସପ୍ତାହର ଶେଷ ଦିନ ଆଡ଼କୁ ଆପଣଙ୍କର ସୁଖ ସମ୍ମାନ ଲାଭ କରିବେ ଏବଂ ମାନ ସମ୍ମାନ ଆପଣଙ୍କର ବଢ଼ିବ, ଧନ ସମ୍ପତ୍ତି ବଢ଼ିବ ଏବଂ ଆଶାବାଦୀ ମଧ୍ୟ ହେବେ ଏବଂ ଶତ୍ରୁକୁ ବିଜୟ କରିବେ। ଏଇଟା ହେଉଛି ସବୁଠୁ ବଡ଼ ଉପାୟ। ଶତ୍ରୁମାନେ ହୁଏତ ପ୍ରଥମ ସପ୍ତାହରେ, ପ୍ରଥମ ଦ୍ୱିତୀୟ ସପ୍ତାହର ପ୍ରଥମ ଦିନ ଗୁଡ଼ିକରେ ଟିକେ ଆପଣଙ୍କ ଉପରେ ହାବି ହେଇପାରନ୍ତି ଏବଂ କିନ୍ତୁ ସପ୍ତାହ ଶେଷ ସରି ଆସିଲା ବେଳକୁ ଆପଣ ତାଙ୍କ ଉପରେ ହାବି ହେବେ। ତ ଏଇଟା ହେଉଛି ନିୟମ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ। ତ ଚେଷ୍ଟା କରନ୍ତୁ ଏସବୁ ଜିନିଷକୁ ଆକ୍ସେପ୍ଟ କରିବା ପାଇଁ। ଏବଂ ଦ୍ୱିତୀୟ ସପ୍ତାହରେ କହିବା ପାଇଁ ହେଲେ 50-50 ଜିନିଷ, ଅଧା ଭଲ ଅଧା ଖରାପ। ତ ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି ଶିବ ମନ୍ଦିର ଯାଆନ୍ତୁ, ପ୍ରତ୍ୟେକ ସୋମବାର ଯଦି ଯାଇପାରୁଛନ୍ତି ବହୁତ ଭଲ କଥା, କିନ୍ତୁ ଯଦି ପ୍ରତ୍ୟେକ ଦିନ ଯାଇପାରୁଛନ୍ତି ବହୁତ ଭଲ। ଏବଂ ପ୍ରତ୍ୟେକ ଭିଡ଼ିଓରେ ଆପଣ ଦେଖୁଥିବେ ମୁଁ ଭଗବାନଙ୍କ ଉପରେ ଏଇଥିପାଇଁ ଆପଣମାନଙ୍କୁ କହୁଛି, ହୁଏତ ଆପଣଙ୍କର ଯେଉଁ ଗ୍ରହମାନେ କି ଗ୍ରହ ଅଶାନ୍ତି ହେଉଥିବେ କି ଗ୍ରହ ପୀଡ଼ା ଦେଉଥିବେ, ମନ୍ଦିର କିମ୍ବା କୌଣସି ଦେବ କାର୍ଯ୍ୟରେ ଆପଣ ଲାଗିଲେ ସେଗୁଡ଼ାକୁ ଶାନ୍ତ ହୁଅନ୍ତି ଏବଂ ସେମାନେ ପ୍ରଭାବଟା ଏତେ ମାତ୍ରାରେ ଆପଣଙ୍କ ଉପରେ ପଡ଼େ ନାହିଁ। କାରଣ ଆପଣ ଯଦି ଷ୍ଟ୍ରଙ୍ଗଲି ରହିଥିବେ, ଆପଣ ମାଇଣ୍ଡରେ ଷ୍ଟ୍ରଙ୍ଗ ରହିଥିବେ, ତାହେଲେ ଆପଣଙ୍କୁ କେହି ହଲେଇ ପାରିବେ ନାହିଁ କି କୌଣସି ଅସୁବିଧାରେ ଆପଣଙ୍କୁ ପକାଇ ପାରିବେ ନାହିଁ। ଏବଂ ଚେଷ୍ଟା କରନ୍ତୁ ଯେକୌଣସି କାର୍ଯ୍ୟ କରିବେ ଭାବିଚିନ୍ତି କରିବେ। ଏବଂ ମକର ରାଶି କହିବା ପାଇଁ ଗଲେ ସେପ୍ଟେମ୍ବର ମାସର ଦ୍ୱିତୀୟ ସପ୍ତାହ 50-50ରେ ଯାଉଛି, ତ ଅଧା ସୁଖ ଅଧା ଦୁଃଖ।
ଏବଂ ଯଦି ପାରୁଛନ୍ତି, ପ୍ରତ୍ୟେକ ଦିନ ଆପଣ ଯେତେବେଳେ ରାତିରେ ଶୋଉଛନ୍ତି, ଶୋଇଲା ବେଳେ ଗୋଟେ ତମ୍ବା ଲୋଟାରେ ଆପଣ କିଛି ଜଳ ପୂର୍ଣ୍ଣ କରି ରଖନ୍ତୁ। ତା ସହିତ କିଛି ଲାଲ ଚନ୍ଦନ କିମ୍ବା ଧଳା ଚନ୍ଦନ ଗୁଣ୍ଡ ପକାଇ ଆପଣ ରାତିରେ ଶୁଅନ୍ତୁ ଏବଂ ସେଇ ପାଣିଟିକୁ ମୁଣ୍ଡ ଆଡ଼େ ରଖିବେ। ଯେମିତି ମୁଣ୍ଡ ଏମିତି ଜାଗା ରଖିବେ ଯେମିତି ଆପଣ ହାତ ଶୋଇଲା ବେଳେ ହାତ ଫାତ ନ ବାଜି ସେ ଢାଳଟି ନଷ୍ଟ ନ ହୋଇଯାଏ କିମ୍ବା ପାଣି ନ ଗଡ଼ି ନଯାଏ। ଏବଂ ସେଇ ପାଣିକୁ ସକାଳୁ ଉଠି ଆପଣ ସ୍ନାନ ସାରି ତୁଳସୀ ଗଛ ମୂଳ ସେ ଜଳଟି ଦିଅନ୍ତୁ। ଦେଖିବେ ଆପଣ ମାନସିକ ଯେଉଁ ଅଶାନ୍ତି କିମ୍ବା ଯଦି ଆପଣ କିଛି ଟେନସନ୍ ରହୁଥିବେ କିମ୍ବା କୌଣସି କାର୍ଯ୍ୟ ଆପଣଙ୍କୁ ମିଳୁନାହିଁ ଆପଣଙ୍କୁ ସାହସ, ତାହେଲେ ସେ ନିଶ୍ଚିତ ମିଳିବ ଏବଂ ଆପଣ ମାଇଣ୍ଡ କୁଲ୍ ରହିବ ଏବଂ ଆପଣ ଯେକୌଣସି କାର୍ଯ୍ୟ କରିବେ ସେ କାର୍ଯ୍ୟରେ ସଫଳ ହେବେ। ଏବେ କଣ୍ଟିନ୍ୟୁସଲି କରନ୍ତୁ ଏଇ ଟିପ୍ସଟି, ଆପଣ ଦେଖିବେ ଧୀରେ ଧୀରେ ଆପଣ ଲାଇଫ୍ର ଯେକୌଣସି ସମସ୍ୟା ଥିବ ଧୀରେ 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 ଆପଣ ଦୂର କରିପାରିବେ ଏବଂ ଷ୍ଟ୍ରଙ୍ଗ ମାଇଣ୍ଡ ଆପଣଙ୍କର ଷ୍ଟ୍ରଙ୍ଗ ହେଇଯିବ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆଉ ଯଦି ଆପଣ ଭିଡ଼ିଓ ସବସ୍କ୍ରାଇବ୍ କରିନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଏବଂ ଲାଇକ୍ ବଟନ୍ ଦବାନ୍ତୁ। ସବୁବେଳେ ମୁଁ ବାରମ୍ବାର ଆପଣମାନଙ୍କୁ କହୁଛି, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ନିଶ୍ଚିତ ଲାଇକ୍ ବଟନ୍ ଦବାନ୍ତୁ। ଯଦି ଭଲ ନ ଲାଗୁଥାଏ ଡିସଲାଇକ୍ ବି କରିପାରିବେ। ଧନ୍ୟବାଦ, ନମସ୍କାର।